ଆଜି ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଦିବସରେ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁଯାୟୀ କେଟ୍ପା ଆଇନର କାର୍ଯ୍ୟାନ୍ୱୟନ ନେଇ ଆଜି ଧାମନଗର ବଜାରରେ ଚଢ଼ାଉ କରାଯାଇଥିଲା। ଗ୍ରସରୀ ଦୋକାନ, ପାନ ଦୋକାନମାନଙ୍କରେ ଧରପଗଡ଼ କରାଯାଇ ବିକ୍ରୟ ହେଉଥିବା ସିଗାରେଟ୍, ଗୁଟକା, ତମାଖୁ ଜାତୀୟ ଦ୍ରବ୍ୟ ଉପରେ ଚଢ଼ାଉ କରି ଗୁଟକା ଜବତ କରିବା ସହିତ ଆଇନକୁ ଉଲ୍ଲଂଘନ କରିଥିବା ଆଇନ ଉଲ୍ଲଂଘନକାରୀଙ୍କଠାରୁ ଦଣ୍ଡ ସ୍ୱରୂପ 3000 ଟଙ୍କା 19 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଜବତ ସମସ୍ତ ଦ୍ରବ୍ୟକୁ ଅଗ୍ନିସଂଯୋଗ କରି ନଷ୍ଟ କରିଦିଆଯାଇଥିଲା। ଏହି ଚଢ଼ାଉ ବେଳେ ଧାମନଗର ପୋଲିସ ସବ୍ ଇନ୍ସପେକ୍ଟର ରାମଦାସ ବେଶ୍ରା, ଏପିଡେମିଓଲୋଜିଷ୍ଟ ଡାକ୍ତର କାଶୀନାଥ ପଣ୍ଡା, ଅବକାରୀ ନିରୀକ୍ଷକ ସ୍ୱାତି ପଟ୍ଟନାୟକ, ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୂଦତ୍ତ ଦାସ, ଅଣସଂକ୍ରାମକ ରୋଗ ସହପରିଚାଳକ ଦୀପକ କୁମାର ରାଉତ ପ୍ରମୁଖ ଏହି ଧରପଗଡ଼ ସ୍କ୍ୱାଡ୍ରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।